ଓଲିଉଡ ଜଗତରେ ବ୍ୟାପିଗଲା ଖୁସିର ଖବର। ସବ୍ୟସାଚୀ ହେଲେ ବାପା, ଅର୍ଚ୍ଚିତା ହେଲେ ମା। ଆସିଲେ ନୂଆ ଅତିଥି, ସବୁଆଡ଼େ ଖୁସିର ମାହୋଲ। ଓଡ଼ିଶାର ଲୋକପ୍ରିୟ ଚଳଚ୍ଚିତ୍ର ଅଭିନେତା ସବ୍ୟସାଚୀ ମିଶ୍ର ଏବଂ ଅଭିନେତ୍ରୀ ଅର୍ଚ୍ଚିତାଙ୍କ ଘରକୁ ଆସିଛି ଜଣେ ନୂଆ ଅତିଥି। ବୁଧବାର ଦିନ ଏହି ଷ୍ଟାର ଦମ୍ପତି ଏକ ପୁତ୍ର ସନ୍ତାନର ବାପା ମା ହୋଇଛନ୍ତି। ଏହି ଖବର ପ୍ରସାରିତ ହେବା ପରେ ଓଲିଉଡ ଜଗତ ସମେତ ସାରା ରାଜ୍ୟର ପ୍ରଶଂସକଙ୍କ ମଧ୍ୟରେ ଖୁସିର ଲହରୀ ଯେମିତି ଖେଳିଯାଇଛି। 2021 ମସିହାରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିବା ଏହି ଦମ୍ପତିଙ୍କର ଏହା ହେଉଛି ପ୍ରଥମ ସନ୍ତାନ। କିଛିଦିନ ପୂର୍ବରୁ ସବ୍ୟସାଚୀ ଏବଂ ଅର୍ଚ୍ଚିତା ଏକ ସ୍ୱତନ୍ତ୍ର ଭିଡିଓ ଜରିଆରେ ନିଜର ପ୍ରଶଂସକମାନଙ୍କୁ ଏହି ଖୁସିର ଖବର ବା ସୁଇଟ୍ ସିକ୍ରେଟ୍ ଜଣାଇଥିଲେ। ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର ପୃଷ୍ଠଭୂମିରେ ଏହି ଭିଡିଓ ସୁଟ୍ କରାଯାଇଥିଲା। ତେବେ ସୋସିଆଲ ମିଡିଆରେ ଏବେ ଶୁଭେଚ୍ଛାର ସୁଅ ଛୁଟୁଛି। ତେବେ ଯାହା ଜଣାପଡ଼ିଛି, ଗତକାଲି ଭୁବନେଶ୍ୱର ଏକ ପ୍ରାଇଭେଟ୍ ହସ୍ପିଟାଲରେ ପୁତ୍ର ସନ୍ତାନ ଜନ୍ମ ହୋଇଛନ୍ତି। ତେବେ ସିନେମା ଜଗତର କଳାକାର ଏବଂ ଶୁଭେଚ୍ଛୁମାନଙ୍କର ନବଜାତ ଶିଶୁ ଓ ଦମ୍ପତିଙ୍କୁ ଅଭିନନ୍ଦନର ବାର୍ତ୍ତା ଛୁଟୁଛି। ତେବେ ଓଲିଉଡରେ ନିଜର ଚମତ୍କାର ଅଭିନୟ ଓ ସମାଜ ସେବା ପାଇଁ ସବ୍ୟସାଚୀ ଓ ଅର୍ଚ୍ଚିତା ସବୁବେଳେ ଚର୍ଚ୍ଚାରେ ରହୁଥିଲେ। ଆଜି ବାପା ମା ହେବା ପରେ ଉଭୟଙ୍କ ଜୀବନର ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଯାଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।